ମୁଁ ଏକ୍ଜାକ୍ଟଲି ଏହା ଆପଣଙ୍କ ଗଣମାଧ୍ୟମ ଦ୍ୱାରା କହିବାକୁ ଚାହେଁ ଯେ ଯେଉଁ ପିଲାମାନେ, କଲେଜ ଷ୍ଟୁଡେଣ୍ଟ, ଯେଉଁ ୟୁଥ୍କୁ ଆମେ ଟାର୍ଗେଟ୍ କରୁଛୁ, ଯେଉଁମାନେ ନେଟଫ୍ଲିକ୍ସ ଦେଖୁଛନ୍ତି, ସାଉଥ୍ ଫିଲ୍ମ ଦେଖୁଛନ୍ତି, ସେମାନେ ମୁହଁ ମୋଡ଼ି ଯାଇଛନ୍ତି ଅଲିଉଡ଼ରୁ କିମ୍ବା ଦେଖିନାହାନ୍ତି। ତ ଏଇ ଯେଉଁ ଯୁବପିଢ଼ି, କନ୍ୟାମାନେ ଯେଉଁ କହିଲେ, ଯୁବତୀମାନେ ଯେ ଆମେ ଏବେ ବଲିଉଡ଼ ଫିଲ୍ମ ଭଳିଆ କମ୍ପେୟାର୍ଡ ଲାଗୁଛି ଆଉ ଆମେ ବଲିଉଡ଼ ଦେଖୁଥିଲୁ, ଏବେଠୁ ଓଡ଼ିଆ ଫିଲ୍ମ ଦେଖିବୁ। ତ ଡେଲିଭରି ବୟର ଏଇଟା ସବୁଠୁ ବଡ଼ ରିୱାର୍ଡ଼ ଆମକୁ ଯେ ଏଇଭଳିଆ ଆମକୁ ପ୍ରତିକ୍ରିୟା ମିଳୁଛି। ଆଉ ବିଶେଷ କରି ଆଉ ଜଣେ ସାର୍ କହିଲେ, ସେ 15 ବର୍ଷ ପରେ ଆସି ଦେଖୁଛନ୍ତି, ସେ ରାଗି ଯାଇଛନ୍ତି। ସମ୍ ଅଫ୍ ଦ ମୁଁ ନିନ୍ଦା କରୁନି ଓଡ଼ିଆ ଫିଲ୍ମକୁ, ତାଙ୍କର ଯେଉଁ ଭ୍ୟୁ ପଏଣ୍ଟ, ଯେଉଁ ପିଲାଟି କହିଲା ଏଇଭଳିଆ ଫିଲ୍ମ ହେଉଥିଲା, ସେଇଭଳିଆ ଫିଲ୍ମ ହେଉଥିଲା, ଏଇ ଯେଉଁ ଗୋଟେ ଆମର ଧାରଣା ରହିଯାଇଛି, ଭୁଲ ଧାରଣା। ସେ ରିମେକ୍ଟା ଖରାପ ନୁହେଁ, ରିମେକ୍ ତ ହିନ୍ଦୀରେ ବି ହେଉଛି ଆଜ୍ଞା, ରିମେକ୍ ଦୃଶ୍ୟମ 2 ବି ହେଇଛି। ବଟ୍ ଅରିଜିନାଲ୍ ଜିନିଷ ଯଦି ଏମିତି ଆସିବ, ଯେଉଁଟା ଏବେ ବି ହେଇନି, ଖାଲି ଓଡ଼ିଆ ଫିଲ୍ମ ମୁଁ ତ କହିବି, ଭାରତୀୟ ଫିଲ୍ମରେ ହେଇନି। ତ ଏବେ କମେଣ୍ଟ ସେକ୍ସନରେ ଆପଣଙ୍କ ଇଏ ତଳେ ଯେଉଁ କୁହନ୍ତି, ତାଙ୍କୁ ବି ମୁଁ ଉତ୍ତର ଦିଏ ଯେ ଆପଣ ଏନେ କହିବେ ଏତିକି ଲୋକ, ସେତିକି ଲୋକ, ଅମୁକ ଲୋକ, ଆମ 200ଟା ଲୋକଙ୍କୁ ତ ଇଣ୍ଟରଭ୍ୟୁ ନେଇ ପାରିବୁନି। ଆଜି ବି ଖୋଲି କହୁଛି, nearly 100 and above people ଥିଲେ ଏ ହୁଦୁଦିଆ ଖରାରେ। That is ଆପଣ କ୍ୱାଣ୍ଟିଟିକୁ ନେଇ 100ଟା ଲୋକ ଅଟକିକି ଆମେ ବାଇଟ୍ ଦେଇପାରିବୁନି ଆଜ୍ଞା।
କିଛି ଲୋକ କ୍ରିଟିକ୍ ଏମିତି ବି ଅଛନ୍ତି ୱିଦାଉଟ୍ ୱାଚିଂ।
ମୁଁ ଏକ୍ଜାକ୍ଟଲି ଲେଖିଛି ସୌମ୍ୟ ବାବୁ, ମୁଁ ଏଇ ନ୍ୟୁଜ୍ରେ ଦେଖିଛି ଆପଣଙ୍କ 70,000 ଲାଇକ୍ ଅଛି, ମୁଁ ଉପରେ ଲେଖିଛି, ୱିଦାଉଟ୍ ୱାଚିଂ ଆପଣ କେଉଁ ଅଧିକାରରେ ଆମକୁ ଗାଳି ଦେଉଛନ୍ତି, ଆମକୁ ଅସଭ୍ୟ ଭାଷାରେ କହୁଛନ୍ତି? ଆପଣ ସାଉଥ୍ ଏକ୍ଜାମ୍ପଲ୍ ଦେଉଛନ୍ତି, ଦକ୍ଷିଣ ଭାରତୀୟରେ କ'ଣ ଥାଏ? ବେଙ୍ଗଲୀ ଫିଲ୍ମ ମାତ୍ର ତଳେ ଦେଢ଼ ଘଣ୍ଟା ପଳେଇଲେ ଅସ୍କରକୁ ପହଞ୍ଚିଲେଣି। ତାଙ୍କ ଅଡ଼ିଏନ୍ସ, ଜନତା ତାଙ୍କ କଳା, ତାଙ୍କ ଫିଲ୍ମସକୁ ଭଲ ପାଆନ୍ତି। ଆମର ଭାଇମାନେ କାହିଁକି ଏମିତି କରୁନାହାନ୍ତି? ଆପଣ ଫିଲ୍ମ ଦେଖନ୍ତୁ, ଆପଣ ଫିଲ୍ମ ନ ଭଲ ଲାଗିଲେ will accepted, but ଚାରିଆଡ଼େ ଯେତେବେଳେ ଫିଲ୍ମଟା ଭଲ ଲାଗୁଛି, ଆପଣଙ୍କ ଯେଉଁ ଅଭିଯୋଗ ଥିଲା ଯେ ଭଲ ଫିଲ୍ମ ହେଉନି, ଆମେ ଦମନ ଦେଲୁ, ତାପରେ ଡେଲିଭରି ଭଳିଆ ଏତେ ସୁନ୍ଦର ଫିଲ୍ମ ଦେଲୁ, ତାପରେ ଆପଣଙ୍କୁ ଅଭିଯୋଗ କରିବା ଉଚିତ ନୁହେଁ। ଫିଲ୍ମ ଦେଖନ୍ତୁ।
ଆଚ୍ଛା, every complaint person must have watch this movie?
They should see the film. ନହେଲେ ତ ମୁଁ ଆପଣଙ୍କୁ ଦେଖିଥିବେ, ଯିଏ ଯିଏ ଅସଭ୍ୟ ଭାଷାରେ କୁହନ୍ତି, ବହୁତ ଲୋକ ବିଶ୍ୱାସ କରି ମୁଁ ଲେଖେ, ମୁଁ ସେଇଠି ଲେଖେ, don't hate somebody's profession. ଖାଲି ମୋ ନୁହେଁ, ଏଠି 150ଟା ଲୋକଙ୍କ ପ୍ରଫେସନ୍ ଅଛି। ଆପଣ ଘରେ ବସିକି ଏସିରେ, ଆମେ ଗୋଟେ ଡେଲିଭରି ବୟଙ୍କ କଜ୍ ନେଇକି ଆସୁଛୁ, ଆମେ ଗୋଟେ ତାଙ୍କ ପୀଡ଼ାଙ୍କୁ ନେଇକି ଆସୁଛୁ। It's just not an entertaining another film. Tax free ହେଇଛି, it's a pride of Odisha, ହୁ ହୁ ହରି ଚାଲିଛି। ତାଙ୍କ ପୀଡ଼ା, ତାଙ୍କ କଥା, ସମସ୍ତେ ଡେଲିଭରି ବୟସ୍କର ଖାଇବା ମଗାଉଥିବେ। ତ ଯେତେବେଳେ ଆମେ ଗୋଟେ ଅବଦାନ ଦେଉଛୁ, ସେତେବେଳେ ଆମକୁ ଆପଣଙ୍କ ସପୋର୍ଟ ଦରକାର, ନହେଲେ ଆପଣ କୌଣସି ଅଧିକାର ନାହିଁ ଆମକୁ କହିବାକୁ ଯେ ଆମକୁ ଏଇ ଫିଲ୍ମ ଭଲ ଲାଗୁନି।
ବହୁତ ଭଲ ଲାଗିଲା। ଷ୍ଟୋରି ବି ଏତେ ରିଅଲ୍ ଅଛି ଯେ ଡବ୍ କିଛି ହିନ୍ଦୀ ୟା ତେଲୁଗୁ କିଛି ନାହିଁ, ଭଲ ଅଛି, ଭଲ ଲାଗିଲା।
ଏଇଟା ମାନେ ଆମର ଯେମିତି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଦେଖିବାକୁ ଗଲେ, ସେ ପୁରା ରିଅଲ୍ ଯେଉଁଟା ମୁଭି ଥାଏ, ଆଗରୁ ଯେଉଁଟା ଆସୁଥିଲା, ଫ୍ୟାମିଲିକୁ ବେଷ୍ଟ କରିକି ଆସୁଥିଲା, ସେମିତି ମୁଭି ଆଉ ଦେଖିବାକୁ ମିଳୁନି। ଆଣ୍ଡ ଏଇଟା ଫ୍ୟାମିଲି ବେଷ୍ଟ ନଥିଲେ ବି ଏଇଟା ବହୁତ ମାନେ କ୍ରିଞ୍ଜ ଟାଇପ୍ର ବି ନାହିଁ, ମାନେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଉପରେ ନାହିଁ, ପୁରା ରିଅଲ୍ ଲାଇଫ୍ ଉପରେ ଅଛି, ଡେଲିଭରି ବୟ ଉପରେ, ଯେଉଁଟାକି ପୁରା ରିଅଲ୍ ଅଛି। ଆଉ ସୋସାଇଟିକୁ ଲେସନ୍ ଅଛି କି ମାନେ ଆମେ ସେଇଠୁ ତ ମୁଁ ଯେତିକି ଜାଣିଲି କି ଆମେ ଯେତେବେଳେ ଗୋଟେ ଡେଲିଭରି ବୟକୁ କଲ୍ କରୁଛୁ, କଲ୍ କଲା ପରେ ଆମେ ତାଙ୍କୁ ମାନେ ବହୁତ ହି ମାନେ ଇଏ କରିଦେଉଛୁ କି ହଡ଼ବଡ଼ିରେ କହିଦେଉଛୁ, ଜଲ୍ଦି ଆସିକି ପହଞ୍ଚନ୍ତୁ, ଜଲ୍ଦି ଆସିକି ପହଞ୍ଚନ୍ତୁ, ଯାହାଫଳରେ ସେ ତାଙ୍କର ମାନେ ଆମ ପାଇଁ ହିଁ ସେ ଏତେ ସ୍ପିଡ଼ରେ ଆସନ୍ତି କି ତାଙ୍କ ଫ୍ୟାମିଲି କଥା ଭୁଲି ଯାଆନ୍ତି ଆଉ ତାଙ୍କର ବହୁତ କିଛି ହରେଇ ବସନ୍ତି ବେଳେବେଳେ ବି। ଆଉ ମାନେ ଆମେ ମାନେ ତାଙ୍କର ଯଦି ଲେଟ୍ ହେଇଯାଉଛି, ମୁଁ ଏବେ ସୋସାଇଟିକୁ ଏତିକି କହିବି, ତାଙ୍କ ଉପରେ ରାଗିବା କଥା ନୁହଁ। ସେ ଯେତେ ଯାହା ବି ହେଲେ ଆମ ପାଇଁ ଟାଇମ୍ କାଢ଼ିକି କରୁଛନ୍ତି। ଆମକୁ ଯଦି କିଏ କହୁଛି ଟାଇମ୍ କାଢ଼ିକି ଆମେ କାହା ପାଇଁ କରିବାକୁ, ଆମେ ସେଇଟା ରେଡ଼ି ହେଉନୁ, ଫିର୍ ବି ସେ ଆମ ପାଇଁ କରୁଛନ୍ତି, ସେଥିପାଇଁ ତାଙ୍କୁ thank you ଦେବା କଥା ଆକ୍ଚୁଆଲିରେ।
ବହୁତ ଭଲ ଥିଲା। ସେକେଣ୍ଡ ଟାଇମ୍ ଦେଖୁଛି, ମାନେ ମୋତେ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। ମାନେ ଏମିତି ଲାଗୁନି କି ମୁଁ ସେକେଣ୍ଡ ଟାଇମ୍ ଦେଖୁଛି, ଏମିତି ଲାଗୁଛି ଫର୍ଷ୍ଟ ଟାଇମ୍ ହିଁ ଦେଖୁଛି। କନସେପ୍ଟ ଏତେ ଭଲ ଅଛି, ଏତେ ରିଲେଟେବଲ୍ ଅଛି କି ବହୁତ ଭଲ ଲାଗୁଛି ଏଇଟା।
ଆକ୍ଚୁଆଲି ମୁଁ ବି ହିନ୍ଦୀ ଫିଲ୍ମ ପ୍ରାୟ ଦେଖେ। ଆଜି ଫାର୍ଷ୍ଟ ଟାଇମ୍ ବୋଧେ ଓଡ଼ିଆ ଫିଲ୍ମ ଦେଖିବାକୁ ଆଇଛି। ମୋତେ ବହୁତ ଭଲ ଲାଗିଲା ଯେ ଆମର ଓଲିଉଡ଼ରେ ଏତେ ବଢ଼ିଆ ଥିମ୍ ନେଇକି ଗୋଟେ ଡେଲିଭରି ବୟ ପାଇଁ କରୁଛନ୍ତି। ଆକ୍ଚୁଆଲି ବହୁତ ଭଲ ଏଇଟା। ମାନେ ଯେଉଁମାନେ ଟିକେ ଲୋୱାର ୱେଜେସ୍ରେ ଅଛନ୍ତି, ତାଙ୍କ ପାଇଁ ଏଇଟା କଲେ ଆମେ ବି ଜାଣିବୁ, ଆମେ ଜାଣିପାରୁନୁ ନା। ଆଉ ଫିଲ୍ମଟା ବହୁତ ଭଲ ଥିଲା। ଶୈଲେନ୍ଦ୍ରର ଆଉ ୟାଙ୍କର ଆକ୍ଟିଂ ବହୁତ ଭଲ ଥିଲା। ଆଉ ଯେଉଁ ଗୀତ ଥିଲା, ତା ଦେହରେ ବହୁତ ବଢ଼ିଆ ମିନିଂ ବି କହିଲା ଯେ ମନ ଭିତରେ ଖୁସି ଥାଏ, ମନ ଭିତରେ ହେଲେ କୋହ ଥାଏ। I like the song very much. Overall film ବହୁତ ଭଲ ଥିଲା। ତ ଏଇ ଥିମ୍ ନେଇକି କରିବା କଥା ଫିଲ୍ମ।
ଅଲିଉଡ଼ ଇଣ୍ଡଷ୍ଟ୍ରିଜ୍ ଦେଖିଲେ ମୁଁ ବି ଏତେ ଇଣ୍ଟରେଷ୍ଟେଡ଼ ନୁହଁ, କାହିଁକିନା ମୁଁ ସାଉଥ୍ ଇଣ୍ଡିଆନ୍, ତ ମୁଁ ବେଶୀ ଟଲିଉଡ଼ ଆଉ ବଲିଉଡ଼କୁ ଦେଖେ ଆଉ ଏତେ ବି ଅଲିଉଡ଼ ଦେଖେନି। ଆମେ ଏଇଠି ଆସିଥିଲୁ ବି ମାନେ ଏଇ ମୋଟିଭରେ ନୁହଁ କି ଜଷ୍ଟ ଫିଲ୍ମ ଦେଖିବୁ, ବଟ୍ ଫିଲ୍ମ ଦେଖିଲା ପରେ।
ବହୁତ ହି ଭଲ ହେଇଥିଲା, ବହୁତ ହି ଫ୍ୟାବ୍ ହେଇଥିଲା ଫିଲ୍ମ। ଆଉ ଭଲ ଭଲ ତା ଭିତରୁ ଆମକୁ ମୋରାଲ ବି ମିଳିଲା କି ଆମେ ଯାହା ବି ଭେହିକଲ୍ସ ବି ଚଲାଉଛୁ, ଦେଖିକି ଚଲେଇବା କଥା, ଆଉ ଡେଲିଭରି ବଏଜ୍ ଯିଏ ବି ହଉ, ତାଙ୍କୁ ଆମେ ରେସପେକ୍ଟ ଦେବା କଥା।
କହିବା ପାଇଁ ଚାହିଁବି ଓଡ଼ିଆ, ମୁଁ ଯେହେତୁ ନିଜେ ବି ଆମେ ଶ୍ରୋତାମାନଙ୍କଠୁ ସେଟା ରେଡ଼ିଓରେ ଯେତେବେଳେ ମୁଁ ଦେଖୁଛି, ଓଡ଼ିଆ ପ୍ରତି ସେ ଯେଉଁ ଆଗ୍ରହଟା ଧୀରେ ଧୀରେ କମି କମି ଯାଉଛି। ବହୁତ କିଛି ଅପସନ୍ସ ଆସିଗଲାଣି, ନେଟଫ୍ଲିକ୍ସ ଆସିଗଲାଣି, ମାନେ ବହୁତ ସାରା ସିରିଜ୍ ବଗେରା। ମାନେ ଲୋକ ଓଡ଼ିଆ ଭାଷାରେ ସୀମିତ ହେଇକି ରହିବାକୁ ଚାହୁଁନାହାନ୍ତି। ଆଉ ଓଡ଼ିଆରେ କ'ଣ ଅଛି? ମାନେ ମୋତେ ବି ଲାଗେ କି ଆମେ ରଜରୁ ଆଗରୁ ଦଶହରା ହେଲେ ଆମକୁ ଲାଗୁଥିଲା ମାନେ ଗୋଟେ ଟିକେଟ୍ ପୁରା କନଫର୍ମ ଥିବ କି ଦଶହରାରେ, ଦିୱାଲିରେ ଆସିବା ପାଇଁ ବଲିଉଡ଼ ସହିତ। କାହିଁକିନା ଆମେ ଯେତେବେଳେ 200 ଟଙ୍କା ହଉ ବା 300 ଟଙ୍କା, ଆମେ ଯେତେବେଳେ ଟିକେଟ୍ ଆମେ ଗୋଟେ ପରଚେସ୍ କରୁ, ଆମକୁ ଲାଗେ ଗୋଟେ ବେଷ୍ଟ, ମାନେ ଗୋଟେ ଭ୍ୟାଲ୍ୟୁ ଉଠେଇକି ଆମେ ପଇସାଟା ଇନଭେଷ୍ଟ କରିବା। ତ ସେତେବେଳେ ଆମକୁ ଲାଗେ କି ଓଡ଼ିଆ କାହିଁକି, ସେଇ ପଇସାରେ ଆମେ ଗୋଟେ ହିନ୍ଦୀ ଫିଲ୍ମ ନ ଯିବା। ତ କିନ୍ତୁ ମୋତେ ଲାଗୁଛି ଏମିତି ଯଦି ମାନେ କନସେପ୍ଟ, ଏମିତି ଯଦି ନୂଆ କନସେପ୍ଟ ଆଉ ରିଅଲିଷ୍ଟିକ୍ ଜିନିଷ ଉପରେ ମାନେ ଯଦି ଆଧାରିତ ହେଇକି ଚଳଚ୍ଚିତ୍ର ଗୁଡ଼ା ହେବ, ତାହେଲେ ମୋତେ ଲାଗୁଛି ଆହୁରି ମାନେ ଆମ ୟଙ୍ଗ ଜେନେରେସନ୍ ଆହୁରି ଟିକେ ଆଟ୍ରାକ୍ଟ ହେବେ ଓଡ଼ିଆ ପ୍ରତି। ଆଉ ଏମିତି ଯେମିତି ଡେଲିଭରି ବୟ, ଆଗରୁ ଜୋମାଟୋ, ସ୍ୱିଗି ନଥିଲା, ଏବେ ହେଇଗଲାଣି। ଏବେ ଆମେ ବି ନିଜେ ଘରେ ବସିକି 100 ଥର ଅର୍ଡ଼ର କରୁଛୁ। ମୁଁ କିନ୍ତୁ ଏ ଜିନିଷଟା ମୁଁ ବି ନିଜେ ବି ଫୋନ୍ କରେ, ମୋତେ ଟିକେ ଲେଟ୍ ହେଇଗଲେ ଆମେ କହୁ କି କ'ଣ ଭାଇ, କେତେବେଳୁ ଫୋନ୍ ହେଲାଣି, ଆସିନ। କିନ୍ତୁ ଆଜି ଯେଉଁ ଜିନିଷଟା ମୁଁ ଦେଖିଲି କି ସେମାନେ କେତେ ପ୍ରେସର ଭିତରେ ଘରକୁ ଆପଣଙ୍କର ଗୋଟେ ଜିନିଷ ନେଇକି ଆସୁଛନ୍ତି, ତାଙ୍କ ଉପରେ କେତେ ପ୍ରେସର, ଜିନିଷଟା ବହୁତ କଷ୍ଟ ଲାଗିଲା। ଆଜି ମୋତେ ଲାଗିଲା କି ମୁଁ ସବୁ ରେଟିଂ ପୁରା ଭଲସେ ଦେବି ଆଜିଠୁ। ମାନେ ବହୁତ ମାନବିକତାଟା ବହୁତ ବଡ଼ ଜିନିଷ, ଯେଉଁଟାକି ଆଜି ଏ ଫିଲ୍ମ ଶିଖେଇଛି।
ଫିଲ୍ମ ବହୁତ ବଢ଼ିଆ ଲାଗିଲା। ଦୀର୍ଘ 15 ବର୍ଷ ପରେ ମୁଁ ଗୋଟେ ଓଡ଼ିଆ ପିକ୍ଚର ଦେଖିଲି। ମୁଁ ଦେଖୁନଥିଲି ଓଡ଼ିଆ ପିକ୍ଚର, ମୋତେ ଭଲ ଲାଗେନି ଓଡ଼ିଆ ପିକ୍ଚର। ସବୁ ବାହାର ଡବିଂ କରନ୍ତି, ତେଲୁଗୁ ହିନ୍ଦୀର ଡବିଂ, ସେସବୁ ଡବିଂ ସକାଶେ ମୋତେ ଭଲ ଲାଗେନି ଦେଖିବାକୁ। ନିଜସ୍ୱ କିଛି ଷ୍ଟୋରି ନଥାଏ। କିନ୍ତୁ ଏଇ ଷ୍ଟୋରିଟା ଦେଖିଲା ପରେ ମୋତେ ଡେଲିଭରି ବୟ ବହୁତ ଭଲ ଲାଗିଲା ଏବଂ ମୋତେ ବହୁତ ଭଲ ଲାଗିଛି। ଏମିତି ପିକ୍ଚର କଲେ ଆମେମାନେ ଆସିବୁ ଦେଖିବା ପାଇଁ ଓଡ଼ିଆ ପିକ୍ଚର, ହିନ୍ଦୀ ଛାଡ଼ିକି ଓଡ଼ିଆ, ସିଓର, ନିଶ୍ଚୟ।